ନିର୍ମିତ ପିଣ୍ଡି ଭାଙ୍ଗିବାକୁ ତହସିଲଦାର ଦେଇଥିବା ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ବିରୋଧ। ବିରୋଧ ସତ୍ତ୍ୱେ ପ୍ରଶାସନ ଦ୍ୱାରା ଭଙ୍ଗାଗଲା ପିଣ୍ଡି। କଟକ ଜିଲ୍ଲା ନେମାଳ ଥାନା କେସୁଲ ଗାଁର ଘଟଣା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଦୀର୍ଘ ଦିନରୁ ବ୍ୟକ୍ତିଗତ ଘର ସାମ୍ନାରେ ଏକ ପିଣ୍ଡି ଗ୍ରାମବାସୀଙ୍କ ଦ୍ୱାରା କରାଯିବାରୁ ନିଜ ଘରୁ ଦିଲ୍ଲୀପ ମଲ୍ଲିକ ଏବଂ ତାଙ୍କ ପରିବାର ବାହାରି ପାରୁନଥିଲେ। ଫଳରେ ଦୀର୍ଘ ଏକ ବର୍ଷ ହେବ ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହି ପିଣ୍ଡିଟିକୁ ଗ୍ରାମବାସୀଙ୍କ ବିରୋଧ ହେତୁ ପ୍ରଶାସନ ଭାଙ୍ଗି ପାରୁନଥିଲା। ଆଜି କିନ୍ତୁ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ନିର୍ଦ୍ଦେଶରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ନିଜେ ଅତିରିକ୍ତ ତହସିଲଦାର, ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ, ନେମାଳ ଥାନା ଅଧିକାରୀ ଉମେଶ ସାହୁ ଏବଂ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀ ଗୌରାଙ୍ଗ ବିଶ୍ୱାଳ ଉପସ୍ଥିତିରେ ପିଣ୍ଡିର ଆଂଶିକ ଅଂଶ ଭଙ୍ଗାଗଲା। ପିଣ୍ଡି ଉଚ୍ଛେଦ ସମୟରେ ଗ୍ରାମବାସୀମାନେ ବିରୋଧ କରିବା ସହିତ କିଛି ବ୍ୟକ୍ତି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଏହି ପିଣ୍ଡିଟି ସରକାରୀ ଗୋଚର ଜମିରେ ହୋଇଥିବାରୁ ଗ୍ରାମବାସୀମାନେ ଏଠାରେ ପିଣ୍ଡି ରଖିବା ପାଇଁ ଦାବି କରିଥିଲେ। ହେଲେ ଜଣଙ୍କ ଘର ଆଗରେ ଅବରୋଧ କରି ସରକାରୀ ଜମିରେ ପିଣ୍ଡି କରିବା ଆଇନ ସମ୍ମତ ନୁହେଁ ବୋଲି ପ୍ରଶାସନ ଆଜି ପିଣ୍ଡିର କିଛି ଅଂଶ ଭାଙ୍ଗିଲା। ଏବେ ବି ଗାଁରେ ଉତ୍ତେଜନା ଥିବାରୁ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।